ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 168କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆମେ ଆମର ନଖ ବଢ଼ିଗଲେ ନଖଟି କାଟିଦେଉ, କିନ୍ତୁ ଆଙ୍ଗୁଠିକୁ ନୁହେଁ। ଠିକ୍ ସେହିପରି ମନରେ ସନ୍ଦେହ ସୃଷ୍ଟି ହେଲେ କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସମ୍ପର୍କ କେବେ ଭାଙ୍ଗନ୍ତୁ ନାହିଁ। ଗୋଟିଏ ସେକେଣ୍ଡର ରାଗରେ ନିଆଯାଇଥିବା ନିଷ୍ପତ୍ତି ଆମର ପୁରା ଜୀବନକୁ ବର୍ବାଦ କରିଦିଏ ସତ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ହିଁ ଆମର ପୁରା ଜୀବନର ମୋଡ଼ ବଦଳାଇ ଦିଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଗ୍ଧ, ଦହି, ଘିଅ ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। ଯାହା ଖାଇଥିବ ପେଟକୁ ହେ ବନ୍ଧୁ, ଯାହା ପିନ୍ଧିଥିବ ଦେହକୁ, ବୃଦ୍ଧ ହେଲେ ଯିବ ଖଟକୁ ହେ ବନ୍ଧୁ, ମରିଗଲେ ଯିବ ଘଟକୁ। ଆଜିକାଲି ଦୁନିଆରେ ଯାହା ପାଇଁ ତୁମେ ଭଲ ଚିନ୍ତା କରିବ, ସେ ଭାବିବ ୟାର କିଛି ସ୍ୱାର୍ଥ ଅଛି ବୋଧେ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଇ ସେହିମାନଙ୍କ ସମ୍ପର୍କ ମଜବୁତ ଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ରିଲେସନସିପ୍ କେବେ ବି ପର କଥା ଶୁଣି ନିଜ ଲୋକଙ୍କୁ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ରିଲେସନସିପ୍ଟା ନିଜର, ପରର ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।